ମୁଁ ମହାଭାଗ୍ୟବାନ। କୀଚକ ବାହୁବଳେ ଉଡ଼େ ବିଜୟୀ ପତାକା ବିରାଟ ନଗରେ। ଅର୍ଦ୍ଧାଙ୍ଗିନୀ ରାଣୀ ସୁଦେଷ୍ଣା ଗର୍ଭରୁ ପୁତ୍ର କନ୍ୟା ଉତ୍ତର କୁମାର ଉତ୍ତର ବାଳି ଜନ୍ମ ଲାଭ କରି ଜଗତ ବିଜୟ ହୋଇଛନ୍ତି।
ଆଜ୍ଞା, ଆପଣ ଯେତେବେଳେ ମତ୍ସ୍ୟ ଦେଶର ରାଜା ବିରାଟ ଚକ୍ରବର୍ତ୍ତୀ ଜଗତ ଜାଣି ବିଜୟ ନ ହେବେ, କିପରି ଆଜି ମୁଁ ମହେନ୍ଦ୍ର ଭଳିଆ ଦେଖି ଆସୁଛି, ନିଶ୍ଚୟ ଆପଣଙ୍କୁ କିଛି ବି ଲାଭ ହେବ।
ହାସ୍ୟ ରତ୍ନ, ଏହା ସତ୍ୟ ନା ଛଳନା?
ସତ୍ୟ ମହାରାଜ, ସତ୍ୟ ସତ୍ୟ ତୀବ୍ର ସତ୍ୟ। ଯଦି କିଛି ଲାଭ ହୁଏ, ଆପଣ କିଛି ସାହାଯ୍ୟ କଲେ ବ୍ରାହ୍ମଣ ଗରିବ ଦୋଷରୁ ମୁକ୍ତି ପାଇବେ, କୋଠା ବାଡ଼ି ତଳେ ବି ନ ବସିବେ।
ହାସ୍ୟ ରତ୍ନ, ବନ୍ଦ କର ସେ ହାସ୍ୟାଳାପ।
ମହାରାଜ, ହଉ ହଉ, ମହାଜନ ସଦାଶିବ ବକରା ବକରେଇକି ନେବ ମୋର। ଦେଖୁଛନ୍ତି, କାଠ ପରି ଅଠ ଭିଡ଼ି ପ୍ରାଣ ଛାଡ଼ିଲି, ଫୁଟର ଆକୃତି ନେଇ ଛିଡ଼ା ରହିବି। ଆପଣ ଯାହା କହିବେ ଖାଲି ମୁଁ ହୁଁ ହୁଁ କରୁଥିବି। ଆଉ
ମହାରାଜ, ହାସ୍ୟ ରତ୍ନ,
କେହି ଜଣେ କଚ୍ଚା ବସ୍ତ୍ର ବିଭୂତି ଦେଇ ଆସୁଛନ୍ତି ବୋଧେ।
ଯାଅ, ତାଙ୍କୁ ନେଇ ସସମ୍ମାନର ସହ ନେଇ ଆସ।
ଆସୁଛନ୍ତି ମହାରାଜ।
ଜୟ ମତ୍ସ୍ୟାଧୀଶ୍ୱର ବିରାଟ ମହାରାଜାଙ୍କର ଜୟ। ଜୟ ମତ୍ସ୍ୟାଧୀଶ୍ୱର ବିରାଟ ମହାରାଜାଙ୍କର ଜୟ। ଜୟ ମତ୍ସ୍ୟାଧୀଶ୍ୱର ବିରାଟ ମହାରାଜାଙ୍କର ଜୟ।
କୁହନ୍ତୁ ପଣ୍ଡିତ ମହାଶୟ, ଆପଣ କେଉଁ ଉଦ୍ଦେଶ୍ୟ ନେଇ ମତ୍ସ୍ୟଦେଶ ରାଜ ଦରବାରକୁ ଆସିଛନ୍ତି?
ମହାରାଜ, ମୁଁ ହସ୍ତିନା ଯୁଧିଷ୍ଠିରଙ୍କ ନିକଟରେ ସଭା ପଣ୍ଡିତ ଥିଲି। ଯୁଦ୍ଧ ପଶା ଖେଳରେ ହସ୍ତିନାର ଦ୍ୱାଦଶ ବନବାସ ଚାଲିଗଲେ। ମୁଁ ଅନ୍ୟ ଆଶ୍ରୟ ନ ପାଇ ଆପଣଙ୍କ ନିକଟକୁ ଆସିଛି। ମୁଁ ଭାବୁଛି ଏଠାରେ ସ୍ଥାନ ଅଛି ବୋଲି।
ତେବେ ରୁହନ୍ତୁ ପାଖରେ ନିରାପଦ ଭାବେ।
ମହାରାଜ, ଆଉ କେହି ଜଣେ ବ୍ରାହ୍ମଣ ଆସୁଛନ୍ତି।
ହାସ୍ୟ ରତ୍ନ, ଯାଅ, ତାଙ୍କୁ ସମ୍ମାନର ସହ ନେଇ ଆସ।
ତାହେଲେ ଆସୁଛି ମହାରାଜ।
ଜୟ ମତ୍ସ୍ୟେଶ୍ୱର ମହାରାଜ ବିରାଟ ରାଜାଙ୍କର ଜୟ। ଜୟ ମତ୍ସ୍ୟଦେଶ ମହାରାଜ ବିରାଟ ରାଜାଙ୍କର ଜୟ।
କୁହ ବ୍ରାହ୍ମଣ, କି ଅଭିଳାଷ ନେଇ ମତ୍ସ୍ୟ ଦେଶ ଶୁଭାନୁଗମନ କରିଛନ୍ତି?
ଧର୍ମରାଜ ଯୁଧିଷ୍ଠିର ନିକଟରେ ସୁପକାର କାର୍ଯ୍ୟ କରି ଆମେ ଥିଲୁ। ପଶା ଖେଳରେ ସବୁ ହରାଇ ଦେଇ ବନେ ଆମେ ବୁଲିଅଛୁ।
ବ୍ୟଞ୍ଜନ ଆଦି ସାମଗ୍ରୀ ଉତ୍ତମ ରୂପେ ରନ୍ଧନ କରିପାରିବ?
ହଁ ହଁ, ରନ୍ଧନ କରିପାରିବେ।
ହାସ୍ୟ ରତ୍ନ, ଏସବୁ ପକାରୀଙ୍କୁ ନେଇ ରୋଷେଇଶାଳା ଛାଡ଼ି ଦେଇ ଆସ।
ମହାରାଜ, ମହାରାଜ, ଛାଡ଼ି ଦେଇ ଆସିବି ଯେ, କିନ୍ତୁ ମୋର କାହିଁ ବିଶ୍ୱାସ ହଉନି। ଯୋଉଠି ଗଣ୍ଡା ଗଣ୍ଡା ପୁଅ ପଣ୍ଡା ହଣ୍ଡା ଉଠଉଛି, କଥା କାହିଁ ଏତେ ବଡ଼ ପେଟ, ଖାଇବାକୁ ପୁଣି ଛଟପଟ। ହଉ ବୋଲବ ଠାକୁରେ, ଆସନ୍ତୁ, ଛାଡ଼ି ଦେଇ ଆସିବି। ମହାରାଜ, ଆଉ କେହି ଜଣେ ଦୁଇ ଜାତୀୟ ନୁକୁଡ଼ି ଆସୁଛି, ସେ ସ୍ତ୍ରୀ କି ପୁରୁଷ ଜଣା ପଡୁନାହିଁ।
ହାସ୍ୟ ରତ୍ନ, ଯାଅ ଯାଅ, ସସମ୍ମାନର ସହ ନେଇ ଆସ।
ଆସୁଛି ମହାରାଜ।
ଜୟ ମତ୍ସ୍ୟାଧୀଶ୍ୱର ମହାରାଜଙ୍କର ଜୟ ହେଉ।
ଜୟ ମତ୍ସ୍ୟଦେଶ୍ୱର ମହାରାଜାଙ୍କର ଜୟ ହେଉ।
ଆପଣ କିଏ, କେଉଁ ଅଭିଳାଷ ନେଇ ଆସିଅଛ ମତ୍ସ୍ୟ ଦେଶ?
ମୁଁ ବୃହନାରୀ ଧର୍ମରାଜ ଯୁଧିଷ୍ଠିରଙ୍କ ସଭାରେ ସଙ୍ଗୀତ ନୃତ୍ୟ କରୁଥିଲି।
ହାସ୍ୟରତ୍ନେ, ୟାଙ୍କୁ ନେଇ ସଙ୍ଗୀତ ମାଧ୍ୟମରେ ଛାଡ଼ି ଦେଇ ଆସ।
ଆସୁଛି ମହାରାଜ।
ତୁମେ କନ୍ୟା ଉତ୍ତରାକୁ କହିବ, ସେ ନୃତ୍ୟ ସଙ୍ଗୀତରେ ଶିକ୍ଷା କରିବେ।
ହଉ ମହାରାଜ।
ତାପରେ ନକୁଳ ଆସୁଛି ଘୋଡ଼ା ଜଗୁଆଳ ହିସାବରେ ନକୁଳ।
ମହାରାଜ,
ହାସ୍ୟରତ୍ନେ,
ଆଉ କେହି ଜଣେ ଖାଇବାକୁ ଅଣ୍ଡାଳି ଇଆଡ଼େ ଇଆଡ଼େ ଆଉଛି।
ନେଇ ଆସ ତାଙ୍କୁ।
ଆସିବେ?
ଆସ।
ତାହେଲେ ଆସୁଛି ମହାରାଜ।
ଜୟ ମତ୍ସ୍ୟଦେଶ ମହାରାଜାଙ୍କର ଜୟ ହୋ, ଜୟ ମତ୍ସ୍ୟଦେଶ ମହାରାଜାଙ୍କର ଜୟ ହୋ।
ଆପଣ କିଏ, କେଉଁ ଅଭିଳାଷ ନେଇ ମତ୍ସ୍ୟ ଦେଶ ରାଜ ଦରବାରକୁ ଆସିଛନ୍ତି?
ମହାରାଜ, ମୁଁ ଜଣେ ଅଶ୍ୱ ସାଧକ, ଅଶ୍ୱ ବିଦ୍ୟା ମନ୍ତ୍ର ଜାଣେ। ଯେତେ ବଡ଼ ଅସାଧ୍ୟ ହେଉନା କାହିଁକି, ଜଣଙ୍କ ମଧ୍ୟରେ ଶାସନ କରିପାରେ।
ହାସ୍ୟରତ୍ନେ, ୟାଙ୍କୁ ନେଇ ଅଶ୍ୱଶାଳରେ ଛାଡ଼ି ଦେଇ ଆସ।
ମହାରାଜ, ତାହେଲେ ମୁଁ ଆସୁଛି ମହାରାଜ। ମହାରାଜ,
ହାସ୍ୟରତ୍ନେ,
ମହାରାଜ, ପୁରା ପିତା ଶୁଖୁଆଟା, ଦେହର କିଛି ନାହିଁ, ଦେଖିବାକୁ ପାମ୍ପଡ଼ ଭଳିଆ ଦଉଛି। ଖାଲି ଖାଇବି ଖାଇବି, ଅଣ୍ଡାଳି ତଲାଟି ବାଟି ଗୌଡ ନା କଣ ଜଣା ପଡୁନି।
ନେଇ ଆସ ତାଙ୍କୁ ସସମ୍ମାନରେ।
ତାହେଲେ ମୁଁ ଆସୁଛି ମହାରାଜ।
ଜୟ ମହାରାଜାଙ୍କର ଜୟ ହଉ, ଜୟ ମହାରାଜାଙ୍କର ଜୟ ହଉ, ଜୟ ମହାରାଜାଙ୍କର ଜୟ ହଉ।
ଆପଣ ଆସିବାର ଅଭିପ୍ରାୟ କ'ଣ?
ମୁଁ ଜଣେ ଧନୁରକ୍ଷକ, ଅସାଧ୍ୟ ଧନୁକୁ ଶାସନ କରିପାରେ।
ହାସ୍ୟରତ୍ନେ, ୟାଙ୍କୁ ନେଇ ଗୋଧନ ଗୋଷ୍ଠୀରେ ଛାଡ଼ି ଦେଇ ଆସ।
ମହାରାଜ, ଆସୁଛି ମହାରାଜ। ମହାରାଜ,
ହାସ୍ୟରତ୍ନେ,
ଆଉ ରଖିବା ନାହିଁ ମହାରାଜ, ଆଉ ରଖିବା ନାହିଁ। ବା ବା ବାଘ, ଏ ଏତେ ବଡ ଆଖି ହୁ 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 ହୁତୁ ହୁତୁ ଜଳୁଛି।
ହାସ୍ୟରତ୍ନେ, କି ଉପାୟ ମୋର?
ମହାରାଜ, ଆଜ୍ଞା, ଆଉ ମୁଁ ରହିବିନି।
କୁନ୍ତ ଭଟ୍ଟେ, କି ଉପାୟ ମୋର?
ମୋ ଚିନ୍ତା କାହିଁକି ମହାରାଜ? ସାମାନ୍ୟ ଶବର ପାଇଁ ଯେଉଁ ସୁପକାର ବଲ୍ଲଭ ଅଛି, ତାକୁ ଆଦେଶ ଦେଲେ ସିଏ ଆପଣ ବିପଦରୁ ମୁକ୍ତି କରିବ।
ନା ନା କୁନ୍ତ ଭଟ୍ଟେ, ଯେଉଁ ସୁପ୍ରକାର ବଲ୍ଲଭ ଅଛି ତାଙ୍କୁ ଆଦେଶ ଦେଲେ ସେ ରକ୍ଷା କରିବ। ଯେଉଁ ସୁପ୍ରକାର ବଲ୍ଲଭ ଲକ୍ଷ ଲକ୍ଷ ପ୍ରଜାଙ୍କୁ ଚର୍ଚ୍ଚବିଦ କରେ, ତାଙ୍କୁ ଦେବି ବାଘର ସମ୍ମୁଖେ। ନା କୁନ୍ତ ଭଟ୍ଟେ, ପାରିବି ନାହିଁ। କୁନ୍ତ ଭଟ୍ଟେ, ପାରିବି ନାହିଁ।
ସେ ଭାବନା ପରିତ୍ୟକ୍ତ କରନ୍ତୁ ମହାରାଜ। ଯେଉଁ ସୁପକାର ବଲ୍ଲଭ ଅଛି ତାକୁ ଦେଲେ ସିଏ ଆପଣ ବିପଦରୁ ମୁକ୍ତି କରିବ।
ଯାଅ ପ୍ରହରୀ।
ମହାରାଜ।
ରାଜା, ଦେ ତୋର ଶାଲକ କୀଚକକୁ, ସେ ଏଇ ଭଗ୍ନ ବାଘ ସହିତ ଯୁଦ୍ଧ କରୁ, ନଚେତ୍ ନିଜେ ସଂଗ୍ରାମକୁ ଆଗେଇଆ। ବହୁ ଦିନ ହେଲା ବାଘ ରହିଛି ଭୋକରେ, ତୁମକୁ ଖାଇ ଦୂର କରିବ ଭୋକ।
କୁନ୍ତ ବଟେ, କି ଉପାୟ ମୋର?
ସାମାନ୍ୟ ଶବର ପାଇଁ ଚିନ୍ତା କାହିଁକି ମହାରାଜ?
କି ଉଦ୍ଦେଶ୍ୟ ଡକାଇଲେ ମହାରାଜ?
ବଲ୍ଲଭ, ଆସିଛି ଶବର ବାଘ ଘେନି ସଙ୍ଗେ, ତା ସଙ୍ଗେ କରିନ ସଂଗ୍ରାମ, ମହାରାଜାଙ୍କୁ ବିପଦରୁ କରାଅ ତୁମେ ମୁକ୍ତି।
କାହିଁ ସେ ଶବର? ଆଉ ଆଣିଛି କେତେ ଶକ୍ତିଶାଳୀ ବାଘ, ଏଇ ମୁହୂର୍ତ୍ତେ ଦେଖିବି।
ଆଖି ଖୋଲି ଚାରେ ବେଟା, ଏ ଶବର ସାଧୁଲ ଭୟରେ ରାଜା ଦେଲେ ପଛଘୁଞ୍ଚା। ତୁ ସାମାନ୍ୟ ବ୍ରାହ୍ମଣ ଏ କରିବୁ ସମର ବାଘ ସହିତ? ଫେରିଯା, ଫେରିଯା ବ୍ରାହ୍ମଣ।
ଫେରିଯିବା ପାଇଁ ଆସିନି, ଦେଖିବି ଶକ୍ତି କେତେ ଆଣିଛି ବାଘ।
ହଁ, ମୁଁ ଥିଆରେ ବାଘ ବନ୍ଧମଲା, ନହେଲେ ଏମାନେ ପୁରା ଡରିଥାନ୍ତେ। ଯାହା ହଉ, ମତେ ଭଗବାନ ସେତିକି ବଳ ଦେଇଦେ। ହଁ, ବାଘ ବି ଯେତେବେଳେ ଡରୁଛି, ମଛା କିଛି ନାହିଁ ମ।
ଧନ୍ୟ ବଲ୍ଲଭ, ଧନ୍ୟ ତୁମର ଶକ୍ତି।
ବଲ୍ଲଭ, ଯାଅ, ତୁମେ ନିଜ କାର୍ଯ୍ୟରେ ପ୍ରସ୍ତୁତ ହୋଇଯାଅ।
ହେ ଭଗବାନ, କେତେ ଆଉ ଏ ଦୁଃଖିନୀକି କନ୍ଦାଇବ ପ୍ରଭୁ? କେବେ ମୋର ବନବାସ ସମାପ୍ତ ହେବ? କେବେ ଗୁପ୍ତ ବନବାସ ସାରି ସ୍ୱାମୀମାନେ ମୋର ଫେରିବେ? ଯେ ଦିନେ ଥିଲେ ରାଜେ ରାଜେଶ୍ୱର, ସେ ଆଜି ହେଲେ ବିରାଟର ଆଶ୍ରୟ ପ୍ରାର୍ଥୀ।
କିଏ ତୁମେ? ଏକାକୀ ବସିକି କାନ୍ଦୁଛ କାହିଁକି? ଭୟ କର ନାହିଁ, ମୁଁ ଏହି ରାଜନଗରର ରାଜରାଣୀ ସୁଦେଷ୍ଣା। ତୁମର ପୂର୍ଣ୍ଣ ପରିଚୟ ଦେଇ ଶାନ୍ତି କର ହୃଦୟ।
ଯାହା ପଚାରିଲ ମହାରାଣୀ, ସେ କଥା କହିଲା ବେଳକୁ ଛାତି ମୋର ହୁଅଇ ବିଦୀର୍ଣ୍ଣ। ହସ୍ତିନା ରାଜା ଯୁଧିଷ୍ଠିର, ତାଙ୍କ ଭାଇ ଭୀମ, ଅର୍ଜୁନ, ନକୁଳ, ସହଦେବ, ତାଙ୍କ ପତ୍ନୀ ଦ୍ରୌପଦୀଙ୍କ ପାଶେ ଥିଲି ଦାସୀ ହୋଇ। ନାମ ମୋର ସୈରେନ୍ଦ୍ରୀ। ଭାଗ୍ୟଦୋଷରୁ ଧର୍ମ ଯୁଧିଷ୍ଠିର ସେ ତାଙ୍କ ପତ୍ନୀଙ୍କୁ ନେଇ ବନବାସୀ ହେଲେ। ତେଣୁ ତାଙ୍କ ଅନୁସରଣେ ରାଜ୍ୟ ରାଜ୍ୟ ଦେଶ ଦେଶ ହୋଇ ଖୋଜି ବୁଲୁଛି। ଶୁଣିଲି ଯାଜ୍ଞସେନୀ ଅଛନ୍ତି ରାଣୀ ସୁଦେଷ୍ଣାଙ୍କ ପାଶେ, ତେଣୁ ମୁଁ ଆସିଲି ଏଠାକୁ।
ନା ବ୍ରହ୍ମ, ତୁମେ ଜନ୍ମରୁ ଜନ୍ମ ଯାକ ନାମିତ ଯାଜ୍ଞସେନୀ, ତାଙ୍କୁ ରଖିବାକୁ କାହାର ଶକ୍ତି ନାହିଁ। ତମେ ସର୍ବସୁଲକ୍ଷଣୀ, ମୁକୁଳିତ କେଶ ରହିଛି କାହିଁକି?
ଦେବର ଝିଙ୍କାସି ବଚନ ମତେ କହିଲେ ଯେବେଠୁ, ସେବେଠାରୁ ମୁକୁଳିତ କରିଅଛି କେଶ, ନେବା ଲାଗି ତାଙ୍କ ପ୍ରତିଶୋଧ।
ଯାହା ଦିନେ କହିଥିଲେ ମୋର ମାତା, ଏତେ ଦିନେ ବୁଝିଲି ମୁଇଁ ତାହା। ଆସ ସତୀ, ନିଶ୍ଚିନ୍ତ ରହିବ ମୋର ବାସଭବନରେ।
ତେବେ ଚାଲନ୍ତୁ ମା।